ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ କ୍ରୀଡ଼ା ପ୍ରତିଭାମାନଙ୍କୁ ଖୋଜି ସେମାନଙ୍କୁ ରାଜ୍ୟ ତଥା ଜାତୀୟ ସ୍ତରରେ ସୁଯୋଗ ଦେବା ଲକ୍ଷ୍ୟରେ ଜିଲ୍ଲାସ୍ତରୀୟ ଆନ୍ତଃ ବ୍ଲକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ସୋମବାର ଦିନ ସୁନ୍ଦରଗଡ଼ ସଦର ବ୍ଲକର କିଞ୍ଜିମାସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଲେଫ୍ରିପଡ଼ା ଓ ଟାଙ୍ଗରାପାଲି ବ୍ଲକର ବୀର ସୁରେନ୍ଦ୍ର ସାଏ ମିନି ଷ୍ଟାଡିୟମ ତସଲାଡିହିରେ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା ଏହାର ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହଯୋଗରେ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ଏହି ଅନ୍ତଃ ବ୍ଲକ କ୍ରୀଡ଼ା ପ୍ରତିଯୋଗିତା ସମସ୍ତ 17ଟି ବ୍ଲକରେ 2 ଦିନ ଧରି ଚାଲିବ। ଏଥିରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ଯୁବଗୋଷ୍ଠୀମାନେ ଭାଗ ନେଉଛନ୍ତି। 5000ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। ଗ୍ରାମାଞ୍ଚଳରେ ଥିବା ଅନେକ କ୍ରୀଡ଼ା ପ୍ରତିଭାମାନେ କିପରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ପାଇ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଆନ୍ତଃବ୍ଲକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲା ସ୍ତରରେ ସୁଯୋଗ ଦିଆଯିବ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯିବ ଏବଂ ପରେ ଏହି ଟିମ୍ ରାଜ୍ୟସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବ ବୋଲି ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ପ୍ରଭାତ ଭୋଳ କହିଛନ୍ତି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସିନିୟର ଏବଂ ଜୁନିୟର ବିଭାଗରେ ଛଅଟି ବର୍ଗ କରାଯାଇଛି। ବ୍ଲକ ସ୍ତରରେ ନାମ ପଞ୍ଜୀକରଣ କରିଥିବା ଖେଳାଳିମାନଙ୍କୁ ଏହି ପ୍ରତିଯୋଗିତାରେ ଭାଗ ନେବାର ମଧ୍ୟ ସୁଯୋଗ ଦିଆଯାଇଛି। କିଞ୍ଜିମାଠାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, କିଞ୍ଜିମା କଲେଜ ଅଧ୍ୟକ୍ଷ ମନୋଜ କୁମାର ଚୌଧୁରୀ, ବ୍ଲକ ଶିକ୍ଷା ଅଧିକାରୀ ଲିଲିମା ଗ୍ଲୋରିଆର ଡୁଙ୍ଗଡୁଙ୍ଗ ଯୋଗଦାନ କରିଥିବା ବେଳେ ଲେଫ୍ରିପଡ଼ା ଓ ଟାଙ୍ଗରାପାଲି ବ୍ଲକରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ପ୍ରଭାତ କୁମାର ଭୋଳ ଏବଂ ଭେଡ଼ାବାହାଲ ପଞ୍ଚାୟତ ସମିତି କଲେଜ ଅଧ୍ୟାପକ ପ୍ରିୟଦର୍ଶୀ ଅଶୋକ ବରାଇ ଯୋଗଦାନ କରିଥିଲେ। ଶେଷଦେବ ନନ୍ଦ ସ୍ୱାଗତ ଭାଷଣ ଦେଇଥିବା ବେଳେ ଖେଳ ଶିକ୍ଷକ ମନୋଜ ପଟେଲ, ଶୁଭ୍ରଜ୍ୟୋତି ମହାପାତ୍ର, କ୍ଷେତ୍ରମୋହନ ଚୌଧୁରୀ, ପୁଷ୍ପାରାଣୀ ମହାପାତ୍ର, ଭାରତୀ ସାହୁ, ଜୟନ୍ତ ପଟେଲ, ଦୁର୍ଗାମାଧବ ପଣ୍ଡା ଖେଳ ପରିଚାଳନା କରିବାରେ ସହଯୋଗ କରିଥିଲେ। ଉଦ୍ଘାଟନ ପରେ ପ୍ରତିଯୋଗୀମାନେ ମୁଖ୍ୟ ଅତିଥିଙ୍କଠାରୁ ମଶାଲ ଗ୍ରହଣ କରିବା ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।